ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। ଦେଖନ୍ତୁ, ଏଇଟା ରଜ ଦିନର ସକାଳୁ ସକାଳୁ ଭିଡ଼ିଓ। ଆମେ ସମସ୍ତେ ବସିଯାଇଛୁ ପିଠା କରିବା ପାଇଁ। ତ ଏଇଟା ଦେଖନ୍ତୁ, ଏବେ କରା ଚାଲିଛି। ମୁଁ, ରୁନୁ, ଚିଦା, ଅମ୍ବି, ମା ମସଲା ଛଡ଼ଉଥିଲେ। ଏଠି ଜୋଇଁ ଶୋଇଛନ୍ତି ଆଉ ମସଲା ଛଡ଼ଉଥିଲେ, ସେପଟେ ସବୁ ବସିଛି। ତାପରେ ଦେଖନ୍ତୁ, ଏଠି ତରକାରୀ ବସେଇ ଦେଇଛୁ, ମଟର ତରକାରୀ। ଏଠି ଦହିବରା ହେଇଯାଇଛି, ସେପଟେ ବରା ହେଇଯାଇଛି। ଏବେ ସୁଜି କାକରା କରିବା। ତ ସୁଜି କାକରା ଏବେ ଛଣା ହେଉଛି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏତେ ଅମ୍ବି ଚାଉଳ ପାଛୁଡ଼ୁଥିଲେ। ଆଉ ଚାଉଳ ପାଛୁଡ଼ା ଭାବରେ ଦେଖନ୍ତୁ, ଶାଗ ତୋଳା ହେଉଛି। ବାଡ଼ିର ସଜନା ଗଛରୁ ଶାଗ ତୋଳା ହେଉଛି। ତାପରେ ଶାଗ ତୋଳି ସାରିବା ପରେ ଆମେ ବାହାରି ପଡ଼ିଲୁ ରୁନୁର ମା ଘର ଗାଁକୁ, ମାନେ ଯାଆଙ୍କର ମା ଘର ଗାଁକୁ ସମସ୍ତେ ଯାଉଛୁ। ଦେଖନ୍ତୁ, ସମସ୍ତେ ବସିଛନ୍ତି, ଅମ୍ବି, ରୁନୁ, ଚିଦା, ଜଇଁ ସମସ୍ତେ। ଇଏ ଆଗରେ ଡ୍ରାଇଭିଂ କରୁଛନ୍ତି, ମା ବି ଆଗରେ ବସିଛନ୍ତି। ତ ସମସ୍ତେ ବସିଛନ୍ତି। ଆମେ ବାହାରି ପଡ଼ିଲୁ ଫାଇନାଲି ତାଙ୍କ ଘର ଗାଁକୁ ଯିବା ପାଇଁ। କାମ ଟିକେ ଥିଲା, ତ ଗଲୁ ସମସ୍ତେ। ଦେଖନ୍ତୁ, ଆମେ ଯାଉଛୁ ରାସ୍ତାରେ। ଏଇଟା ଆମ ଗାଁ ପାଖ। ତାପରେ ଏଇଟା ବାରକୋଟର ଓଭରବ୍ରିଜ୍, ବାରକୋଟ ଓଭରବ୍ରିଜ୍ ପାଖାପାଖି ହେଇଗଲୁ। ଆଉ ଇଏ ଚକୋଲେଟ୍ ଖାଉଛନ୍ତି ସେପଟେ ଆଁ କରିକି। ତ ଏମିତି। ଆଉ ଅମ୍ବି ମୋ ଭିଡ଼ିଓ ଚଲେଇଛି, ସେ ଦେଖୁଥିଲା ଭିଡ଼ିଓ। ତ ଭିଡ଼ିଓ ଚଲେଇକି ଦେଖୁଛି। ଆଉ ମୁଁ ସକାଳୁ ସକାଳୁ ଭଏସ୍ ଓଭର୍ ଦେଉଛି ପୁରା ଭୋରରୁ, ତ ସେଥିପାଇଁ ପାଟିଟା ଅଡ଼ ଶୁଭା ଯାଉଥିବ। ଦେଖନ୍ତୁ, ଏଇଟା ବାରକୋଟ ଡେଗଲା ପରେ ଗୋଟେ ହୋଳିଟେ ଛୋଟଟା ସେଇଠି। ଏଇଟା ରାସ୍ତା ସାଇଡ଼୍ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ବର୍ଷା ପାଇଁ ସବୁ ଗ୍ରୀନ୍ ଗ୍ରୀନ୍ ହେଇଥିଲା, ଭଲ ଲାଗୁଥିଲା। ରାସ୍ତା କିନ୍ତୁ ବହୁତ କଚଡ଼ା ଥିଲା, ରାସ୍ତା ପୁରା ଖରାପ ଥିଲା, ବିଲକୁଲ ବି ଭଲ ନଥିଲା ରାସ୍ତା। ବାରକୋଟ ପାଖ ଝୁମ୍ପୁରା ଗାଁ କହିକି, ଏଇଟା ଝୁମ୍ପୁରା ପାଖଟା। ତ ତା ସାମ୍ନାରୁ ଟିକେ ସୁଟ୍ କରିଦେଲି। ଏଇଟା ସେ ଗାଁ ଭିତରଟା। ତ ଚାଲନ୍ତୁ ଆଗକୁ ଆଗକୁ। ଆଉ ଗାଁରେ ଏତେ ସଜନା ଗଛ, ଏତେ ସଜନା ଗଛ, ବହୁତ ଗୁଡ଼ିଏ ସଜନା ଗଛ ଅଛି। ଦେଖନ୍ତୁ, ସେଇଠି ଗୋଟେ ହଂସ ଠିଆ ହେଇଥିଲା, ତ ତାକୁ ସୁଟ୍ କଲି, କିନ୍ତୁ ବହୁତ ସ୍ପିଡ଼ରେ ଥିଲା। ଏଇଟା କାଦପଡ଼ାର ମନ୍ଦିର, ଶିବ ମନ୍ଦିର। ତ ମୁଁ ସେଇଟା ବି ଟିକେ ସୁଟ୍ କରିଦେଲି। ତା ପାଖରେ ଥିଲା ଗୋଟେ ନାଳ, ତାକୁ ସୁଟ୍ କରିଦେଲି। ତାପରେ ଆମେ ପୁଣି ବାହାରି ପଡ଼ିଲୁ, ଆଗକୁ ଆଗକୁ ଗଲୁ। ତାପରେ ଦେଖନ୍ତୁ, ଏଇଟା ପୁରୁଣା ପାଣି ଛକ ଆସୁଛି। ପୁରୁଣା ପାଣି ଛକ ପାଖାପାଖି ହେଲୁ। ତ ପୁରୁଣା ପାଣି ଛକଟା ଦେଖେଇବା କାରଣ ହେଲା, ଆମେ ଯେତେବେଳେ ଗାଁରୁ ଯାଉ ରାଉରକେଲା, ପୁରୁଣା ପାଣି ଛକରେ ଏଇଠି ଟିଫିନ୍ କରୁ। ଏଇ ଟ୍ରକ୍ ମାନେ ଯେଉଁ ଠିଆ ହେଇଛି, ଏଇଠି ଟିଫିନ୍ କରୁ। ସେ ଦେଖାଗଲାନି, ଟ୍ରକ୍ ମାନେ ଛେକି ଦେଇଛନ୍ତି ହୋଟେଲଟାକୁ। ତାପରେ ପୁଣି ଆଗକୁ ଗଲୁ। ଆଗରେ ଆମେ ବୁଲିବା ରାଇଟ୍ ରାଇଟ୍ ବୁଲିକି ତାପରେ ଯିବା ତାଙ୍କ ଗାଁକୁ ଏମିତି। ତାପରେ ଆଗକୁ ଏତେ ରାଇଟ୍ ବୁଲା ହେଲା, ତାପରେ ତାଙ୍କ ଗାଁକୁ ଯିବା। ଆଉ ଦେଖନ୍ତୁ, ଏଇଠି ଗୋଟେ କଦଳୀ ଗଛ ଅଛି ଏମିତି। ତାପରେ ଦେଖନ୍ତୁ, ତାଙ୍କ ଘରେ ପହଞ୍ଚିଲା ପରେ ଗୋଟେ ଛୋଟ ଆମ୍ବ ଗଛରେ କେତେ ଆମ୍ବ ହେଇଥିଲା। ଇଏ ଯାଇକି ସୁଟ୍ କରିକି ନେଇ ଆସିଲେ। ବହୁତ ଗୁଡ଼େ ଆମ୍ବ ହେଇଥିଲା ଆମ୍ବ ଗଛଟାରେ, ଛୋଟ ଆମ୍ବ ଗଛଟାରେ। ତ ଇଏ ସେଇଟା ଫଟୋ ଉଠେଇକି ଆଣି ପକେଇଲେ। ତାପରେ ଆମେ ବାହାରିକି ପଳେଇ ଆସିଲା ପରେ ଆଉ ତାଙ୍କ ଘରେ ଭିଡ଼ିଓ କରିନି। ଏଇଟା ମା ବାପା ଦୁଇ ଜଣ, ତ ତାଙ୍କୁ ଟିକେ ସୁଟ୍ କରିଦେଲି। ଆଉ ଆମେ ପୁଣି ବାହାରିଲୁ। ଏବେ ବାଟରେ ଆସିଲା ବେଳେ ଗୋଟେ ରଜ ଦୋଳି ଥିଲା, ତ ଏମାନେ ସମସ୍ତେ ବସିଲେ, ଆମେ ବି ବସିଲୁ, ସମସ୍ତେ ବସିଥିଲୁ। ତ ଏତେ ଦେଖନ୍ତୁ, ଝୁଲା ହେଉଛି ପିଲାମାନଙ୍କୁ। ଆଉ ସମସ୍ତଙ୍କୁ ହାପି ରଜ। ଦେଖନ୍ତୁ, ଏମିତି ବସିଛନ୍ତି ରଜ ଦୋଳି ସମସ୍ତେ। ନାଇଁ, ଦୋଳି ଟିକେ ବସିବା କହିଲେ ପିଲାମାନଙ୍କୁ। ତ ଏଇଟା ଗୋଟେ ଗାଁରେ, ତାଙ୍କ ଗାଁରେ ହିଁ ଥିଲା, ଯାହାଙ୍କର ମା ଘର ଗାଁରେ। ଗୋଟେ ଗଛରେ କେତେ ପଣସ ହେଇଛି ଦେଖାଉଥିଲି। ତ ସେଇଠି ଆମେ କହିଲୁ, ନାଇଁ, ଟିକେ ବସିଯିବା ଦୋଳିରେ ଦେଖିକି। ଏବେ ବସି ଯାଇଛନ୍ତି ସମସ୍ତେ। ତାପରେ ଆମେ ବସିଗଲୁ, ଆମେ ଲେଡ଼ି ଚାରି ଜଣ। ଦେଖନ୍ତୁ, ଅମ୍ବି, ମା, ରୁନୁ, ମୁଁ ଚାରି ଜଣ ଯାକ ବସିଯାଇଛୁ ଏଇଠି। ଆଉ ତଣ୍ଟିଟା ବହୁତ ଖରାପ ଆବାଜ ହେଉଥିବ, କାହିଁକିନା ଆଜି ସକାଳୁ ସକାଳୁ ଉଠିକି ଭଏସ୍ ଓଭର୍ ଦେଉଛି, ତଣ୍ଟିଟା ବହୁତ ଖରାପ। ଝିଅ ସେ ଛୁଆମାନଙ୍କୁ ଦେଖିକି ତାଙ୍କ ସହିତ ମିଶି ଯାଉଛି। ଏବେ ଦେଖନ୍ତୁ, ଏବେ ପୁଣି ପୁଣି ଏମାନେ ତିନି ଜଣ ଜଇଁ, ଚିଦା, ୟେସ୍, ତିନି ଜଣ ଯାକ ବସିଗଲେ। ଜଇଁ ହାଇ କରୁଛନ୍ତି। ଆଉ ଜଇଁ କେମିତି ଏବେ କରିବେ ଯେ ଦେଖିବେ, ପୁରା ତା ଉପରେ ଚଢ଼ିଯିବେ। ରହୁନ୍, ଦେଖିବେ କେମିତି କରିବେ ସେ ଜଇଁ। ଦେଖନ୍ତୁ, ଏବେ ଜଇଁ ଚଢ଼ିଯିବେ ପୁରା ଉପରକୁ। ଏବେ ଚଢ଼ିଲେ ଆଉ ଚଢ଼ିକି ସେ ବାହିବେ। ବହୁତ ସ୍ପିଡ଼ରେ ବାହୁଥିଲେ। ଏବେ ଦେଖନ୍ତୁ, ଚଢ଼ିକି ବାହିଲେ। ଏବେ ଚଢ଼ିକି ବାହୁଛନ୍ତି। ଇସ୍, ଆମେ ମନା କରୁଥାଉ, ନାଇଁ ଦୋଳି ଭାଙ୍ଗିଯିବ, ଦୋଳି ଭାଙ୍ଗିଯିବ। ଝିଅ ପାଖକୁ ଆସିଗଲା, ଆମକୁ ଡର ଲାଗିଗଲା ପୁରା। କିନ୍ତୁ ପୁଣି ସ୍ଲୋ କରିଦେଲେ ଏବେ। ତାପରେ ଆମେ ପଳେଇ ଆସିଲୁ। ଆର ଛୁଆମାନେ ଯେଉଁ ଥିଲେ ସେମାନେ ବସିଲେ ତାଙ୍କ ଗାଁର। ଆମ ବେକ୍ର ରାସ୍ତା ଏଇଟା ଦେଖନ୍ତୁ, ଆଇବି ବାରକୋଟ ଆଇବି। ତାପରେ ଏଇଟା ହେଲା ଆମର ଯେଉଁ ତାରିଣୀ ମନ୍ଦିର ବାରକୋଟ। ତାପରେ ଏଇଟା ହେଲା ଶିବ ମନ୍ଦିର ବାରକୋଟ। ଆଉ ଏପଟେ ଦେଖନ୍ତୁ, ବ୍ରିଜଟା ଦେଖେଇବି, ବାରକୋଟ ଆଉ ବାହାଡ଼ାପଶିର ପୋଲଟା ସେଇଟା ଦେଖେଇଲି। ଦେଖନ୍ତୁ, ବାରକୋଟ ବାହାଡ଼ାପଶି ପୋଲ ଏପଟେ ହାଲକା ହାଲକା ଦେଖାଯାଉଛି ତ ସେଇଟା। ଆଉ ଘରକୁ ଆସିକି ବାହାରିଲା ବେଳେ ଦେଖନ୍ତୁ, ଆମେ ଗୋଟେ ଜିନିଷ ପାଇଲୁ। ଘରେ ପାଳ ଛତୁ ହେଇଥିଲା ତ ତାକୁ ତୋଳୁଥିଲେ। ମୁଁ କହିଲି ଟିକେ ସୁଟ୍ କରିଦିଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପାଳ ଛତୁ ଗୁଡ଼ା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ତୋଳିଲା ବେଳେ ଏତେ ସୁନ୍ଦର ଦିଶୁଥିଲା ନା, ବହୁତ ସୁନ୍ଦର ଲାଗୁଥିଲା। ପାଳ ଛତୁ ତୋଳା ହେଉଛି। ଆଉ ଏବେ ଆମେ ପାଳ ଛତୁ ତୋଳି ସାରିଲା ପରେ ବାହାରି ପଡ଼ିବୁ। ଆଗ ରୁନୁ ପଳେଇବେ, ଦିଅର ଯାଆ ଘର ପଳେଇବେ, ତାପରେ ଆମେ ବାହାରି ପଡ଼ିବୁ। ଏତେ ପାଳ ଛତୁ ତୋଳା ହେଉଛି। ଆଉ ଧରି ଦେଇଛି କ୍ୟାମେରାରେ, ଜଣାପଡ଼ୁନି। ଆମ୍ବ କେତେ ଗୁଡ଼ିଏ ପଡ଼ି ପଡ଼ି ନଷ୍ଟ ହେଉଛି। ଏତେ ବାହାରି ପଡ଼ିଲେ ସେମାନେ ପୁରା। ଏଇ ପ୍ୟାକିଂ ଫ୍ୟାକିଂ ସରିଯାଇଥିଲା ତ ବାହାରି ପଡ଼ିଲେ ସେମାନେ, ବାହାରିକି ପଳେଇଲେ। ତାପରେ ଆମେ ବାହାରି ପଡ଼ିଲୁ
ଗାଁରୁ। ଏବେ ଆଜି ଆମେ ଏଇଟା କଣ୍ଢଳ ପର୍ଯ୍ୟନ୍ତ ହେଇଛୁ, ଗାଁରୁ ବ୍ୟାକ୍ କରୁଛୁ। କଣ୍ଢଳ ଯାଏଁ। ଏଟା କଣ୍ଢଳ ବରଗଛ। ଏମିତି କଣ୍ଢଳ ଯାଏଁ ହେଇଛୁ। ଆଉ ତ ଆଜିର ଭିଡ଼ିଓଟି ଦେଖିଦେବେ। ଆଉ ସମସ୍ତଙ୍କୁ ହାପି ରଜ। ତ
ହାପି ରଜ।
ସମସ୍ତଙ୍କ ଲାଷ୍ଟରେ ହାପି ରଜ କହୁଛି। ଆଉ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଆଜି ଲମ୍ବା କରିଦେଲେ ବହୁତ ଲମ୍ବା ହେଇଯିବ। ତାପରେ ମୋତେ ବହୁତ ଥକା ଲାଗିଲାଣି, ସକାଳୁ କାମ କରିଛି। ଯେମିତି ଦେଖିଥିଲେ ପିଠା ପିଠା ସମସ୍ତେ ହିଁ ବ୍ୟସ୍ତ, ସମସ୍ତେ ଥକି ଯାଇଛୁ। ଆଉ ମୁଁ ଏକୁଟିଆ ଥକିଛି ସେମିତି ନାହିଁ, ସମସ୍ତେ ହିଁ ଥକି ଯାଇଛୁ। ଅନ୍ଧାରୁ ଉଠି କାମ କରିକି ପୁଣି ଯାଇଥିଲୁ ରୁନୁ ଘର ଗାଁକୁ, ଏମିତି ସବୁ ବୁଲାବୁଲି ଏପଟ ସେପଟ ହେଇଗଲୁ ବୋଲେ ବହୁତ ୱିକ୍ ଲାଗୁଛି। ସେଥିପାଇଁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ରଖୁଛି ତାହେଲେ, ବାଏ, ନମସ୍କାର।